ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କୁ ତ ସମସ୍ତେ ଜାଣନ୍ତି, ଆପଣ ଜଣେ ଏତେ ବଡ଼ ସଙ୍ଗୀତକାର ଆଉ ଜଗତର, ତଥାପି ଟିକେ ପରିଚୟ ଦିଅନ୍ତୁ।
ମୁଁ ଶକ୍ତି ମିଶ୍ର। ଆଜିର ଏ 8 ତାରିଖ ଯେଉଁ ଉତ୍କଳ ପ୍ରତିଭା ସମ୍ମାନକୁ ମୋତେ ଯେଉଁ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ମୁଁ କୃତଜ୍ଞ ସମସ୍ତଙ୍କ ପାଖରେ। ବିଶେଷ କରି ରାଜେନ୍ଦ୍ର ପଣ୍ଡା, ସେ ମୋତେ ଇନଭାଇଟ୍ କରିଛନ୍ତି ଏବଂ ଆଜି ଯେଉଁ ଭଳିଆ କରିକୁଲାର ଆକ୍ଟିଭିଟିଜ୍ ସବୁ ଦେଖାଗଲା, ମୁଁ ବହୁତ ଖୁସି ଲାଗିଲା। ବିଶେଷ କରି ପାଇକ ନାଚ ଯେଉଁ ଆଜି ହେଲା, ସେଇଟା ମୁଁ କେବେ ଦେଖିନଥିଲି, ଆଜି ମୋ ଜୀବନରେ ପ୍ରଥମ ଦେଖିଛି। ଆଉ ଓଡ଼ିଶାର ଚାରି କର୍ଣ୍ଣରୁ ଯେଉଁ ଆସିଛନ୍ତି ସମସ୍ତେ ଏତେ ଦୂରରୁ, ସେତିକି ସେଇ ସମ୍ମାନ ପାଇଁ ହକଦାର ବୋଲି ଆଜି ଆସିଛନ୍ତି। ସେଇଟା ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଏଇଭଳିଆ ଆକ୍ଟିଭିଟିଜ୍ ରଖିଲେ ଅନ୍ତତଃ ଏ ଉତ୍କଳ ପ୍ରତିଭା ସମ୍ମାନ ଯେଉଁ ଦିଆହେଉଛି, ଆହୁରି ଆଗକୁ ଆଗକୁ ଯିବ।
ସାର୍, ଉତ୍କଳ ପ୍ରତିଭା ରତ୍ନ ସମ୍ମାନରେ ଆପଣ ସମ୍ମାନିତ ହେଇ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ବହୁତ ଖୁସି ଲାଗିଲା ମୋତେ, ମାନେ ଯେଉଁଟାକି କହି ହୁଏନି, ଏଇଟା ଅନଏକ୍ସପେକ୍ଟେଡ଼ ଜିନିଷ। Still I am very happy for this moment. ଆଉ ଆସନ୍ତା ବର୍ଷ ଯଦି ହୁଏ ବି, ମୋତେ ରାଜେନ୍ଦ୍ର ବାବୁ ଡାକିବେ, definitely I will come here.
ଆପଣ ଓଡ଼ିଶାର ଜଣେ ଏତେ ସୁପ୍ରତିଷ୍ଠିତ ସୁଗାୟକ, ଟିକେ ଆପଣଙ୍କ ସୁମଧୁର କଣ୍ଠରେ ଟିକେ ଶୁଣାନ୍ତୁ ସଙ୍ଗୀତ।
କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା, ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୋମେଣ୍ଟ ଇଣ୍ଡିଆର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍।
ଆଜ୍ଞା, ଆଜି ଉତ୍କଳ ପ୍ରତିଭା ରତ୍ନ ସମ୍ମାନ, ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ଗୋଟେ ନିଆରା ପ୍ରୋଗ୍ରାମ। ସମସ୍ତେ ଉତ୍କଳ ଦିବସ କରୁଛନ୍ତି, ଓଡ଼ିଆ ନବବର୍ଷ କରୁଛନ୍ତି। ଆମେ ଏହାକୁ ମିଶେଇକିନା ଦୁଇଟା ଜାଗାରେ କରୁଛୁ। ଏହା ଭୁବନେଶ୍ୱରରେ 8 ତାରିଖରେ ହୁଏ ଆଉ 14 ତାରିଖରେ ରାଉରକେଲାରେ ହୁଏ। ତ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ପୁରା ଓଡ଼ିଶା କଭର ହୁଏ ପ୍ରାୟ।
କେତେ ବର୍ଷ ହେଲାଣି କରି
ଏଇଟା 12 ବର୍ଷ ହେଲାଣି ହେଉଛି, କିନ୍ତୁ ଏ ଯେଉଁ ସମ୍ମାନଟା ଆମେ 3 ବର୍ଷ ହେଲାଣି କରୁଛୁ। ଆଉ 3 ବର୍ଷ ହେଲାଣି ବିଭିନ୍ନ ଜାଗାରୁ ଓଡ଼ିଆ ଲୋକଙ୍କୁ ଆମେ ବାଛିକି ଏଠି ସମ୍ମାନିତ କରୁଛୁ। ସେ ଓଡ଼ିଆ ଲୋକ ଚାହେ ହାଇଦ୍ରାବାଦରେ ରହୁ ୟା ତ ଛତିଶଗଡ଼ରେ ରହୁ ୟା ତ କଲକାତାରେ ରହୁ, କାହିଁକିନା ଓଡ଼ିଆ ଭାବନା ତାର ଅଛି, ସେ ଓଡ଼ିଆକୁ ଭଲ ପାଉଛି, ସେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ କଳା ପାଇଁ, ଓଡ଼ିଆ ଶିକ୍ଷା ପାଇଁ ସେ ଲାଗିଛି। ସେ କେଉଁଠି ଥାଉ, ତାର ଭାବନା, ତାର ଭଲ ପାଇବାଟା ଓଡ଼ିଆ ପାଇଁ ଅଛି।
ଆଜି କେତେ ଜଣ ସମ୍ମାନିତ ହେଇଛନ୍ତି?
ଆଜି ଏଠି ବିଭିନ୍ନ ବର୍ଗରୁ ସମ୍ମାନିତ ହୋଇଛନ୍ତି। ସାହିତ୍ୟ ବର୍ଗରୁ ଇତି ସାମନ୍ତ ମ୍ୟାଡ଼ାମ୍ ହେଇଛନ୍ତି, ବସନ୍ତ ସାହୁ ଆମ ଫିଲ୍ମ ଲାଇନ୍ରୁ 50 ବର୍ଷରୁ ଉର୍ଦ୍ଧ୍ୱ, ଶ୍ରିୟାନ ଫିଲ୍ମ ଆକ୍ଟର ହିସାବରେ, ଶକ୍ତି ମିଶ୍ର ଯିଏକି ଗୋଟେ ଆମ ଓଲିଉଡ଼ର ଗୋଟେ ଫେମସ୍ କଣ୍ଠଶିଳ୍ପୀ। ଟୋଟାଲ୍ ମିଶିକି ଆମର 42 ଜଣ ଏଠି ସମ୍ମାନିତ ହୋଇଛନ୍ତି। ବୋଧେ ଓଡ଼ିଶାରୁ ଅଛନ୍ତି 30 ଜଣ, ଆଉ 12 ଜଣ ଖଣ୍ଡେ ହାଇଦ୍ରାବାଦ, ଛତିଶଗଡ଼, ରାଞ୍ଚି ଓଡ଼ିଆ ବ୍ୟକ୍ତିମାନେ ଏଠି ସମ୍ମାନିତ ହୋଇଛନ୍ତି। ଏଠି ମୁଁ କହିବି, ଆଜି ଗେଷ୍ଟରେ ବି ଆମର ଇଏ ଜ୍ଞାନେନ୍ଦ୍ର ସାର୍ ଥିଲେ, ଆମର କିଛି ଭଦ୍ର ବ୍ୟକ୍ତି ଥିଲେ, ଯେଉଁମାନଙ୍କ ଦେବୀ ପ୍ରସନ୍ନ ପଟ୍ଟନାୟକ, ଯିଏକି ପଦ୍ମଶ୍ରୀ ଅଟନ୍ତି, ତାପରେ ଆପଣଙ୍କର ବନ୍ଦନା ହରିଚନ୍ଦନ ଥିଲେ। ଆହୁରି କିଛି ଗେଷ୍ଟ ଆସିପାରିନାହାନ୍ତି। ଆପଣ ଜାଣୁଥିବେ, ଇଲେକ୍ସନ୍ ଟାଇମ୍, କିଛି ଲୋକ ଆସିବା କଥା ଆସିପାରିନାହାନ୍ତି ସମୟରେ। କିନ୍ତୁ ଏତିକି କହିବି, ଏଇ ଯେଉଁ ବ୍ୟକ୍ତିତ୍ୱ ଥିଲେ, ପ୍ରତିଭା ଥିଲେ, ଏମାନେ ଗୋଟେ ଗୋଟେ ଗେଷ୍ଟଠୁ କମ୍ ନୁହନ୍ତି, ଗୋଟେ ଗୋଟେ ଅର୍ଗାନାଇଜେସନଠୁ କମ୍ ନୁହନ୍ତି। ଗୋଟେ ଉତ୍କଳ ମାତା ପାଇଁ ଗୋଟେ ଏମିତି ଫୁଲମାଳ ଆମେ ସଜାଉଛୁ, ଯେଉଁଥିରେ ଗୋଟେ ଗୋଟେ ମୋତି, ଗୋଟେ ପ୍ରତିଭାବାନ ବ୍ୟକ୍ତିମାନେ ତାଙ୍କୁ ଖଞ୍ଜିକିନା ଗୋଟେ ମାଳଟି ତିଆରି କରୁଛୁ। ଆଉ ଗୋଟେ ଆମ ମା ପାଇଁ ଆମର ଏଇ ଗୋଟେ ନୂଆ ନିଆରା ଢଙ୍ଗର ପ୍ରଚେଷ୍ଟା କି ଆମେ ୟାକୁ ଗୋଟେ ଭେଟି ଦେଇବୁ, ଗୋଟେ ନୂଆ ବର୍ଷରେ ନୂଆ ସ୍ୱାଦରେ ଆଉ ଥରେ ଆଙ୍କିଦେବୁ ନୂଆ ତାଙ୍କର ଯେଉଁ ମାନଚିତ୍ର। ତ ଯେମିତି ଆପଣ ଶୁଣୁଥିବେ, ଜାଣୁଥିବେ କି ଓଡ଼ିଆ ଓଡ଼ିଆ ହେଇଗଲାଣି, ଗୋଟେ ଓଡ଼ିଶା ହେଲାଣି, ହେଲେ ବି କିନ୍ତୁ ଆମେ କହିବୁ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ।
ଧନ୍ୟବାଦ। ଆପଣଙ୍କୁ ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରେୟା, ଓଡ଼ିଆ ସିନେମାର ଅଭିନୟ କରେ।
ଆଣ୍ଡ ସୁଯୋଗ ମିଳିଛି ଏଥର ରାଜେନ୍ଦ୍ର ପଣ୍ଡା ସାର୍ ମୋତେ ସମ୍ମାନିତ କରିଛନ୍ତି। ରାଜେନ୍ଦ୍ର ପଣ୍ଡା ସାର୍ଙ୍କ ସାଙ୍ଗରେ ମୋର 6 ବର୍ଷର ସମ୍ପର୍କ ଯେଉଁ ଥିଲା, ଆଜି ସବୁବେଳେ ସବୁ ବର୍ଷ ମାନେ ଇନଭିଟେସନ୍ ମିଳେ, ଆସିପାରେନି। କିନ୍ତୁ ଏଥର ମୋ ଅଭିନୟ ଆଣ୍ଡ ନ୍ୟୁ କମର୍ମାନଙ୍କୁ ଏନକରେଜ୍ କରୁଛନ୍ତି ରାଜେନ୍ଦ୍ର ପଣ୍ଡା ସାର୍। ସେଇଥିପାଇଁ ଉତ୍କଳ ପ୍ରତିଭା କେବଳ ଆର୍ଟିଷ୍ଟ ଫିଲ୍ଡ ନୁହେଁ, ସବୁ ଫିଲ୍ଡର ପ୍ରତିଭାମାନଙ୍କୁ ସୁଯୋଗ ଦେଇଛନ୍ତି ଆଣ୍ଡ ସମ୍ମାନିତ କରିଛନ୍ତି। ଏହା ଓଡ଼ିଶାରେ ବହୁତ କମ୍ ମିଳେ। ଏମିତି ଗୋଟେ ଏଇଟା କହିପାରିବି, ଗୋଟେ ଏମିତି ଗୋଟେ ଆୱାର୍ଡ଼ ଶୋ ହେଇପାରେ ଯେଉଁଟାକି ସବୁ ବର୍ଗର ପ୍ରତିଭାମାନଙ୍କୁ ଗୋଟେ ଷ୍ଟେଜ୍ରେ ଦେଖିବାକୁ ମିଳେ। ଯେତେବେଳେ ସିନେମାର ଆୱାର୍ଡ଼ ଶୋ ହୁଏ, କେବଳ ପର୍ଟିକୁଲାର ସିନେମା ଫିଲ୍ଡ ହୁଏ। ଯେତେବେଳେ ସାହିତ୍ୟ ଆୱାର୍ଡ଼ ଶୋ ହୁଏ, କେବଳ ସାହିତ୍ୟ ପ୍ରେମୀ ବା ସାହିତ୍ୟିକମାନେ ଥାଆନ୍ତି। ଇଏ ଓଡ଼ିଶାରେ ମୁଁ ଫିଲ୍ କରୁଛି କି ବହୁତ କମ୍ ଲିମିଟେଡ଼ ସୋଜ୍ ଯେଉଁଟାକି ଆମେ ଦେଖିବାକୁ ପାଉ। ଆଣ୍ଡ ମୁଁ ଚାହିଁବି ଜାରି ରହୁ ଏମିତି ସବୁଦିନ ପାଇଁ। ରାଜେନ୍ଦ୍ର ପଣ୍ଡା ସାର୍ଙ୍କ ଟିମ୍ ତରଫରୁ, ହ୍ୟାପି ମୋମେଣ୍ଟ ଇଣ୍ଡିଆ ଟିମ୍ ତରଫରୁ ପ୍ରତିବର୍ଷ ଏମିତି ଜାରି ରହୁ। ଏମିତି ନୂଆ ନୂଆ କଳାକାର ହୁଅନ୍ତୁ ବା ପ୍ରତି ବର୍ଗରେ ଯେଉଁମାନେ ନ୍ୟୁ କମର୍ ଏଣ୍ଟ୍ରି କରୁଛନ୍ତି, ତାଙ୍କୁ ସବୁବେଳେ ଏନକରେଜ୍ କରିଥାନ୍ତୁ। ଏମିତି ଜାରି ରହୁ ହ୍ୟାପି ମୋମେଣ୍ଟସ୍ ଟିମ୍ ତରଫରୁ ଆଣ୍ଡ ପଣ୍ଡା ସାର୍ଙ୍କ ଟିମ୍ ତରଫରୁ।
ଆପଣ ଆଜି ସମ୍ମାନିତ ପାଇଁ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାରଣ ସମ୍ମାନିତ ଯାହା ବି କହିଥିଲି, ସମ୍ମାନିତ କେବଳ ଗୋଟେ ଆୱାର୍ଡ଼, ବହୁତ କମ୍ ପଇସା ଥାଏ, କିନ୍ତୁ ସେଇ ଯେଉଁ ସମ୍ମାନିତ ଯେଉଁ ମିଳେ, ସେଇଟା ଗୋଟେ ବର୍ଷ ପାଇଁ ବା ଆମେ ଯେଉଁ ଆରମ୍ଭ କରୁଥିବୁ ଆମ କ୍ୟାରିୟର ଯେଉଁ ସିନେମା ଅଭିନେତା ହିସାବରେ, ଇଏ ସବୁବେଳେ ଏନକରେଜ୍ କରେ, ଆଗକୁ ବୁଷ୍ଟଅପ୍ କରେ ଭଲ କାମ କରିବା ପାଇଁ, ଭଲ ଅଭିନୟ କରିବା ପାଇଁ, ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ଦେବା ପାଇଁ ଆଣ୍ଡ ସେମାନଙ୍କ ଭଲ ପାଇବା ସାଉଁଟିବା ପାଇଁ ଇଏ ଗୋଟେ ମାର୍ଗ। ଆଣ୍ଡ ଇଏ ସମ୍ମାନିତ ମୋତେ ସବୁବେଳେ ଏନକରେଜ୍ କରିବ, ସବୁବେଳେ ମୋ ହୃଦୟରେ ରହିବ। କାରଣ ଆଜି ଯେତିକି ଜଣଙ୍କୁ ସମ୍ମାନିତ ମିଳିଛି, ସେମାନେ କୌଣସି ନା କୌଣସି ଫିଲ୍ଡରେ ସେମାନେ ଷ୍ଟ୍ରଗଲ୍ କରିକି ଆଜି ଏଇ ଏତେ ବାଟରେ ପହଞ୍ଚୁଛନ୍ତି, ଏତେ ମାତ୍ରାରେ ସେ ପ୍ରେଜ୍ ପାଉଛନ୍ତି, ଆପ୍ରିସିଏସନ୍ ପାଉଛନ୍ତି, ବହୁତ ଖୁସି ଲାଗୁଛି। ଆଶା କରୁଛି ଏଇ ପିଢ଼ି ଆଗକୁ ବି ଜାରି ରହିବ। ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ଟିମ୍ ତରଫରୁ।
ସମାଜର କଳାକାରମାନଙ୍କୁ କ'ଣ ନୂତନ ମେସେଜ ଦେବେ?
କଳାକାରମାନଙ୍କୁ ଏତିକି ନୂତନ ମେସେଜ ଦେବି, ମୁଁ ଯେତେବେଳେ 2019ରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ମୋ ଗୁରୁ ବସନ୍ତ ସାହୁ ସାର୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ତ ସବୁବେଳେ ସେ ଗୋଟେ କଥା କହୁଥିଲେ, ଆରମ୍ଭ ଏଣ୍ଟ୍ରି ହେବାଟା ବହୁତ ସହଜ, ସିନେମା ଫିଲ୍ଡରେ ଏଣ୍ଟ୍ରି ହେବାଟା ସହଜ, କିନ୍ତୁ ତା ପରବର୍ତ୍ତୀ କାମ କରିବା, ତା କଣ୍ଟିନ୍ୟୁସ୍ ପ୍ରୋସେସ୍ରେ କାମ କରିବା, ଅଡ଼ିଏନ୍ସଙ୍କ ପାଖରେ ଭଲ ପାଇବା ସାଉଁଟିବା, ଇଏ ଏତେ ସହଜ ନଥାଏ। ଆଣ୍ଡ ସବୁବେଳେ ନିଜକୁ ପ୍ରୁଭ୍ କରିବାକୁ ପଡ଼େ, ଆଗକୁ ଭଲ କାମ କରିବାକୁ ପଡ଼େ, ନୂଆ ନୂଆ ସିନେମାରେ ପ୍ରତ୍ୟେକ ଫିଲ୍ଡରେ ପ୍ରତ୍ୟେକ କ୍ୟାରେକ୍ଟର, ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼େ। ଆଣ୍ଡ ତାହେଲେ ଯଦି ମୁଁ ତାଙ୍କର ମନ ଛୁଇଁ ପାରୁଛି, ମୋ ଭିଉଅର୍ସ ମାନଙ୍କର, ମୋ ଦର୍ଶକମାନଙ୍କ ମନ ଛୁଇଁ ପାରିବି, ତାହେଲେ ସେମାନେ ମୋତେ ଆଜି ନୁହେଁ ପ୍ରତ୍ୟେକ ଦିନ ମୋତେ ଭଲ ପାଇବା ଦେବେ। ଆଣ୍ଡ ସେଇ ଭଲ ପାଇବା ପାଇଁ ମୁଁ ଅଭିନେତା ହେବାର ସ୍ୱପ୍ନ ଦେଖିଥିଲି ଆଣ୍ଡ ଜାରି ରହିଛି, ପ୍ରୟାସ ଜାରି ରହିଛି। ଷ୍ଟ୍ରଗଲ୍ ବି ହୁଏ, ପ୍ରତ୍ୟେକ ଫିଲ୍ଡରେ ଷ୍ଟ୍ରଗଲ୍ ଥାଏ, ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ସେଇ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଆମକୁ ଡାଉନଫଲ୍ ନ ହେଇ ଆମେ ସବୁବେଳେ ଚେଷ୍ଟା
ଆପଣ?
ମୁଁ ଉତ୍ତମ କୁମାର ଦାସ, ରାଜ୍ୟ ସଭାପତି ଅଲ୍ ଇଣ୍ଡିଆ ଯାଦବ ମହାସଭାର, ଅଖିଳ ଭାରତ ସନ୍ଥ ସମାଜର ଓଡ଼ିଶାର ସଂଯୋଜକ।
ଆଜ୍ଞା, ଆଜି କାର୍ଯ୍ୟକ୍ରମକୁ ନେଇକି ଆପଣ କ'ଣ କହିବେ, ଉତ୍କଳ ପ୍ରତିଭା ରତ୍ନ?
ଦେଖନ୍ତୁ, ରାଜେନ୍ଦ୍ର ଭାଇ ଜଣେ ଦେବତୁଲ୍ୟ ମଣିଷ। ସେ ଯେଉଁଠି ବି ମଞ୍ଜିଟିଏ ପକାନ୍ତି, ତାର ବୃକ୍ଷ ହୁଏ। ଏ କାର୍ଯ୍ୟକ୍ରମ ନୁହଁ, କରୋନା ସମୟରେ ରାଜେନ୍ଦ୍ର ଭାଇ ବହୁତ ବଡ଼ ସେବା କରିଛନ୍ତି। ତାଙ୍କର ଲକ୍ଷ୍ୟ ଓଡ଼ିଶାରେ ଯେଉଁମାନେ ଭଲ ମଣିଷ ଅଛନ୍ତି, ଭଲ ମଣିଷ ଖୋଜା ଚାଲିଛି। ଏ ହେଉଛି ରାଜେନ୍ଦ୍ର ଭାଇଙ୍କର ପ୍ରୟାସ। ଆମେ ବି ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଓଡ଼ିଶାବାସୀ, ଓଡ଼ିଶାରେ କୋଣ ଅନୁକୋଣରେ, ପୁର ପଲ୍ଲୀରେ ଯେଉଁ ଜାଗାରେ ଅଛନ୍ତି, ପ୍ରତିଭାକୁ ଆମେ ସାଉଁଟୁଛୁ।
କେଉଁ ପ୍ରକାର ପ୍ରତିଭାକୁ ନେଇ ଆଜି ସମ୍ମାନିତ ପାଇଛନ୍ତି?
ଦେଖନ୍ତୁ, ସେବା, ଯେଉଁମାନଙ୍କ ପାଖରେ ସେବା, ତ୍ୟାଗ, ବୈରାଗ୍ୟ ଅଛି, ସେଇମାନଙ୍କୁ ଆମେ ଖୋଜୁଛୁ। ଆମେ ଧନୀ ଲୋକଙ୍କୁ ଖୋଜୁନୁ, ବିଶିଷ୍ଟ ରାଜନୈତିକ ଲୋକଙ୍କୁ ଖୋଜୁନୁ। ଯାହା ପଛରେ ସେବା କରିବାର ମନୋବୃତ୍ତି ଅଛି, ଯିଏ ସମାଜକୁ ଗୋଟେ ନୂଆ ଦିଗଦର୍ଶନ କରିବ, ଓଡ଼ିଶାକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ, ସେଇଭଳି ପ୍ରତିଭାକୁ ଆମେମାନେ ଖୋଜୁଛୁ। ରାଜେନ୍ଦ୍ର ଭାଇ ମାନେ ପୁରୀରେ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କରିଥିଲେ। ଆଠାରୁ ବହୁତ ପ୍ରତିଭାକୁ ଖୋଜା ହେଇଥିଲା। ଆଜି ଜୟଦେବ ଭବନଠାରେ ଅନୁଷ୍ଠିତ ହେଇଛି। ତାପରେ ଆମେ ଚଣ୍ଡିଖୋଲରେ ଏ କାର୍ଯ୍ୟକ୍ରମ କରିବୁ। ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ ରାଜେନ୍ଦ୍ର ଭାଇଙ୍କ ସହିତ ଆମେ ଏ କାର୍ଯ୍ୟକ୍ରମ କରିବୁ। ଯେଉଁମାନଙ୍କର ପ୍ରତିଭା ଅଛି, ଯାହାକୁ ସମାଜ ପଚାରୁନାହିଁ, ଜଣେ କୃଷକକୁ, ଜଣେ ସୈନିକକୁ, ଜଣେ ମାନେ ଭଲ ମଣିଷକୁ, ହୃଦୟବାନ ମଣିଷକୁ ଆମେ କରୁଛୁ। ଆମେ ଧନୀ ଲୋକଙ୍କୁ ବା ପଲିଟିକାଲ ଲୋକଙ୍କୁ କରିବୁ ନାହିଁ। ଯେଉଁମାନେ ମଣିଷକୁ ତିଆରି କରିବେ, ତିଆରି କରିବାରେ ସାହାଯ୍ୟ କରିବେ, ସେଇମାନଙ୍କୁ ଆମେ ପ୍ରତିଭା କରିବୁ। ଧନ୍ୟବାଦ ରାଜେନ୍ଦ୍ର ଭାଇ।
ଜରିଆରେ ଲୋକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଶ୍ରେୟାନ ନାୟକ। ନିଶ୍ଚିତ ଭାବରେ ଆପଣ ସମସ୍ତେ ସବୁବେଳେ।
ସଙ୍ଗୀତରେ ଓଡ଼ିଶାକୁ ଆଗକୁ ନିଅନ୍ତୁ ଏବଂ ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକମାନଙ୍କ ମନକୁ ମୋହିବେ ଏବଂ ଲୋକମାନଙ୍କୁ ମତୁଆଲା କରନ୍ତୁ ତାଙ୍କ ସଙ୍ଗୀତରେ।
ନିଶ୍ଚିତ ଭାବରେ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରିବା ଏବଂ ଆମ ସମସ୍ତଙ୍କର ପିଲା।